ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ଏଇଟା ହେଲା ମାନେ 2 ଦିନର ଭିଡ଼ିଓ। ଝିଅ ଯାଉଥିଲା ସକାଳ ସ୍କୁଲ, ତାକୁ ମୁଁ ରେଡ଼ି କରିକିରି ଏବେ ଛତୁଆ ସେ ଖାଉଛି। ଟିକେ ଏବେ ଜଲ୍ଦି ମାନେ ଉଠିବାକୁ ପଡ଼ୁଛି, ଉଠି ତ ପାରୁନି ମୁଁ ଜଲ୍ଦି। ବୋଉ କଲ୍ କଲେ ଯାଇକି ଉଠୁଛି। ବୋଉ ସବୁବେଳେ କଲ୍ କରୁଛି ଏବେ 2 ଦିନ 3 ଦିନ ହେଲାଣି ସେ ସବୁବେଳେ କଲ୍ କରୁଛି, ନହେଲେ ଶୋଉଥିଲେ ଶୋଉଥାନ୍ତି। ନମସ୍କାର, ମୋ ତରଫରୁ ଆପଣମାନେ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ପ୍ରଭୁଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ ସକାଶୁ ମୁଁ ଭଲରେ ଅଛି, ଖୁସିରେ ବି ଅଛି, ମୋ ଛୁଆମାନେ ବି ଖୁସିରେ। ଆଉ ଏବେ ମୋର ଠାକୁର ପୂଜା ସରିଲା। ଓ ମୋ ପୁଅ ନୁହଁ କି ପୁରାଣ କ'ଣ ପୁରାଣ କରିବି ବୋଲି, ଚାଲ ପୁରାଣ କରିବି ବୋଲି ଆସନ ପକେଇଦେଲା ଆଉ ବସିକି ମୁଣ୍ଡିଆ ମାଇଲା। ମୋ ପୁଅର କେତେ ବୁଦ୍ଧି ଭଗବାନ! ଚାଲ, ଏବେ ଠାକୁର ପୂଜା ସରିଲା। ଆଜି ତ ଗୁରୁବାର, କେତେ କାମ, ମାନେ ଆଜି ପୁରା ଡେରି ହେଇଗଲାଣି, 10:30 ହେଲାଣି ଆସିକି। ମୁଁ ପୋଛାପୋଛି, ମାନେ ଠାକୁର ଘର କେଉଁଦିନ ପୋଛାପୋଛି ହେଇନଥିଲା, କେତେ ଦିନ ହେଲା ପୂଜା ହେଇନଥିଲେ, ତ ସେଥିଲାଗି ଟିକେ ବହୁତ ଡେରି ହେଲା। ଚାଲନ୍ତୁ, ଆଗ ପୁଅକୁ ଖାଇବାକୁ ଦେଇଦେଇଛି, ସେ ଶୋଇବ, କାନ୍ଦିଲାଣି ପୁରା କାକେ। ଆଉ ଅରୁଆ ଭାତ ହେଇଗଲାଣି, ଉଷୁନା ଭାତ ଏଠି ବସିଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ। ପୁରା ପ୍ରବଳ ବର୍ଷା। ପୁଅକୁ ଶୁଆଉଥିଲି, ଶୁଆଇକିରି ମାନେ ଶୋଇଲାନି ସେ ଜମା। ତାକୁ ଶୁଆଉଛି ଶୁଆଉଛି, ତାକୁ ଡେରି ହେଇଗଲା। ମୁଁ କହିଲି ଯାଉଛି, ସେ ନ ଶୋଉ, ରୋଷେଇ କରିବି। ଆସିଲା ବେଳକୁ ଦେଖିପାରୁଥିବେ ପ୍ରବଳ ବର୍ଷା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ କି ବର୍ଷା, ମାନେ ଲାଇନ୍ ବି ନାହିଁ। ଏମିତି ମୁଁ ସବୁ କଟାକଟି କରି ପକେଇଛି, ଲାଇନ୍ ନାହିଁ, ରୋଷେଇ ତ କିଛି ହେଇନି, ଖାଲି ଭାତ, ଅରୁଆ ଭାତ, ଉଷୁନା ଭାତ ହେଇଯାଇଛି। ଏଇଠି ଚୁଲି ଲଗେଇଛି ବି, ଦେଖିପାରୁଥିବେ ପାଣି। ଏଇଠି କ'ଣ କି ଟମ୍ବୁରେ ଏଇଠି ନା ପାଣି ଗଳୁଛି, ସେଗୁଡ଼ା ସବୁ ଗଡ଼ି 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 ସବୁ ଏଇଆଡ଼େ ଆସୁଛି। ପୁରା କି କାଦୁଅ, କାଦୁଅରେ ଠିଆ ହେଇକି ସେମିତି ରୋଷେଇ କରିଛି। ଆଜି ଯାହା ହେଇଗଲା, ଗ୍ୟାସ୍ ନ ଭରିଲେ ରକ୍ଷା ନାହିଁ। ଲାଇନ୍ ଏମିତି ଗଲେ ଆଉ କିଏ ରୋଷେଇ କରି? ଦେଖିବା ଦେଖି କାଚଟା ଏଇନା ଠିଆ ହେଇକି ଏମିତି କରିବାକୁ ପଡ଼ୁଛି। କଷ୍ଟ ଆଜି ଦିନଟା କରିଦେବା, ଗ୍ୟାସ୍ ଭରିବା। ବର୍ଷା ଏଥର ସବୁବେଳେ ହେବ। ଦେଖୁଥିବେ ପୁରା ପାଣି ପାଚୁରୁ ପାଚୁରୁ। ଏବେ ରୋଷେଇ ଫୋଷେଇ ସବୁ ଶେଷ। ମୁଁ ରୋଷେଇର ଭିଡ଼ିଓ ଆଉ କିଛି ଦେଇପାରିଲିନି, କାରଣ ଦେଖିପାରୁଥିବେ ବର୍ଷାରେ କେମିତି ପୁରା ଓଦା କାଚଡ଼ା ହେଇଯାଇଛି। ଆଉ ପୁଅକୁ ଝିଅକୁ ଖୁଆଇକି ଶୁଆଇ ଦେଇଛି। ମାନେ ଝିଅ ସ୍କୁଲରୁ ଆସିଲା, ଆସିକି ଗାଧେଇକି ସେ ଖାଇକି, ଦୁଇ ଜଣ ଯାକ ଗଲେ, ଗାଧେଇକି ଖୁଆଇ ଦେଇଛି, ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି। ମୋର ଇଚ୍ଛା ନଥିଲା ଖାଇବା ପାଇଁକା। ତାପରେ ପୁଣି ଗୁରୁବାର ରାତିରେ ଭାତ ଖାଇବିନି, ସେଥିଲାଗି ଖାଇଲି। ଭାତ ଖାଇବନି ନା ଖାଉଛୁ ଯେ?
ହୋଟେଲରୁ ପାର୍ସଲ ଆଣି ଖାଇପାରିବି, ପଇସା ନାହିଁ ତ କିଏ ଦରା ପଇସା ତୁ ଖାଇଦଉଛୁ, କଣ କରିବି? ଖାଇବାକୁ ଦେବାକୁ ତ ମନା କଲୁ।
ରୁଟି କି ଖଟା? ଭାତ ଖାଇବନି ନା କଣ ଯେ? ଆଜି କେହି ଭାତ ଖାଇନାହାନ୍ତି, ଭାତ ଖୁଣ୍ଟିଆ ହେଇନି।
ପାର୍ସଲ ଆଣି ଖାଇବା।
ପାର୍ସଲ ଆଣିକି ଆସି ଖାଇବ, ଘରେ ଆଉ ଖାଇବନି? ଖାଇବନି ଘରେ ସତରେ? ହଉ, ମୁହଁ ଦେଖେଇ, ମୁହଁ ଅନେଇକି ଆଡ଼େ କହିଲ। High, good morning. ଏଇଟା ହେଲା ମାନେ ପରର ଭିଡ଼ିଓ, ସେଇଟା ହେଲା ପୂର୍ବ ଦିନର ଭିଡ଼ିଓ, ତାପରେ ଏଇଟା ହେଲା କାଲିର ଭିଡ଼ିଓ। ଝିଅ ଖାଇବିନି ଖାଇବିନି ହେଉଥିଲା, ମୁଁ ତାକୁ ଖାଲି ଗୋଟେ 5 ପିସ୍ ବିସ୍କେଟ୍, 2-3 ପିସ୍ ବିସ୍କେଟ୍ ହେବ, ପାଣିରେ ମାନେ ଭିଜେଇକି ତାକୁ ଖୁଆଇ ଦେଇଛି। ଜମାରୁ ମନା କରୁଥିଲା ଖାଇବିନି। କାଲି ଛତୁଆ ଖାଇକି ଛାଡ଼ିଥିଲି 2 ଦିନ ହେଲା ଆଉ, କିନ୍ତୁ ସେ ମନା କଲା, ଛତୁଆ ଆଜି ଖାଇବିନି, ହର୍ଲିକ୍ସ ବିସ୍କେଟ୍ ଖାଇବ ବୋଲି କହୁଥିଲା। କିନ୍ତୁ ହର୍ଲିକ୍ସଟା କ'ଣ ପାଇଁ କେଜାଣି ମାନେ ପୁରା ଗେଟା ମାନେ ହେଇଯାଇଛି, ପାଣି ଚାମଚ ବାଜି ଯାଇଥିଲା ନା କ'ଣ। ତାପରେ 2 ଦିନ ହେଲା ସ୍କୁଲରେ ମୋ ଝିଅ ମାନେ କିଛି ପଢ଼ା ହେଉନି, କାରଣ ଛୋଟ ଛୁଆ ନା, ତାଙ୍କୁ ଆଗେ ପାଠ ପଢ଼େଇଲେ ମାନେ ତାଙ୍କ ମନଟା କ'ଣ ହେଇଯିବ ବୋଲି ତାଙ୍କୁ ଆଗେ ଖେଳିଆ ଖେଳି ମାନେ ଖେଳନା ଦେଇକି ତାଙ୍କ ମନ ଇଏ କରୁଛନ୍ତି। ତାପରେ ମୋ ଝିଅ କହୁଥିଲା, ମୁଁ କହିଲି ମାନେ ଛୋଟ ପିଲାଙ୍କ ସହିତ ସାଙ୍ଗ ହେଉନୁ ନା? ସେ କହିଲା ଯେ ଛୋଟ ପିଲାମାନେ, ଝିଅ ପିଲାମାନେ କେହି ମୋ ସାଙ୍ଗ ହେଉନାହାନ୍ତି, ମୋତେ ସମସ୍ତେ ମୁହଁ ମୋଡ଼ୁଛନ୍ତି। ଆଉ ମାନେ ଇଏ ନୁହେଁ କି ଟିକେ ମାନେ କାହା ସହିତ ମାନେ ବେଶୀ ଇଏ କରିବନି, ଚୁପଚାପ ଖେଳିବନି, ମାନେ ଚୁପଚାପ ହେଇକି ବସେ। ସେଥିଲାଗି ତାକୁ ଗୁରୁମା ମାନେ ସମସ୍ତେ ଭଲ ପାଉଛନ୍ତି। ବହୁତ ଭଲ ତାଙ୍କର ସବୁ ମାନେ ଗୁରୁମା ମାନେ, ତାଙ୍କର ବ୍ୟବହାର, କଥାବାର୍ତ୍ତା ସବୁ ବହୁତ ଭଲ ଲାଗେ ମୋତେ। ଭଲ ଲାଗିଲା ମାନେ ମୋ ସହିତ କଥା ହେଉଛନ୍ତି ଯେଉଁ କଲ୍ କରିକି, ମୋତେ ଭଲ ଲାଗୁଛି ତାଙ୍କ କଥା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଦୟାରୁ ସୁସ୍ଥ ବି ଅଛି। ଆଉ ପ୍ଲିଜ୍ ଯିଏ ବି ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଫାଷ୍ଟ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି। ଆଜି ପୁରା ଡେ ଭିଡ଼ିଓ ଦେବି ବୋଲି ଆଶା କରୁଛି, କିନ୍ତୁ ମାନେ ପିଲାମାନଙ୍କ କାମ କରି ଘର କାମ କଲାବେଳକୁ ଆଉ ଭିଡ଼ିଓ ବନେଇ ପାରୁନି। ମାନେ ସେତେ ମାନେ ଭିଡ଼ିଓ ଏବେ ବନେଇ ପାରୁନି। ଆଉ ଚାଲନ୍ତୁ, ଆଜି ଦେଖିବା କ'ଣ ହେଉଛି। ସବୁ କାମ ସାରିକି ତ ଆସିଲି। ଏଇଠି ପୁଅ ଖେଳୁଛି, ଏଇଠି ପୁଅ ଏଇଠି ଖେଳୁଛି। ଆଉ ଠାକୁର ପୂଜା କରି ଆଜି କେମିତି ଦେଖାଯିବ? ଆଜି ସିଧା ସ୍ନାନ କରିଛି, ମାନେ କେତେବେଳେ ବି ମୁଁ କରିନି। ଗୋଟେ ସାବିତ୍ରୀ କରିଥିଲି। ଆଉ ଏଇଠି କେମିତି ଲାଗୁଛି? ଚାଲନ୍ତୁ, ଢୋଲା କୁହନ୍ତି ଭଲ ଲାଗୁନି, ବୁଢ଼ୀ ଭଳିଆ ଦେଖାଯାଉଛି। ଚାଲନ୍ତୁ, ଠାକୁର ପୂଜା କରିଦେଇ ଜଲ୍ଦି ଜଲ୍ଦି ଚାଲିଲୁ ଆମେ ଖାଇବା ପାଇଁକା।
तुषार भैया, आप कब से फोन में
और तू भी एक ब्रिलियंट डांसर है। उनके बहुत सारे फैंस हैं।
ଦିଏ
बहुत सारे फैंस हैं।
हाँ भैया।
ଏଇଠି।
तो सेम तो है।
ଏଇ।
क्या टाइगर सर भी बचपन में मेरी तरह ही रहे होंगे?
ଶୋଇକି ପା ପଛଟି ଗଡ଼ବଡ଼ ହଉଛି। ପୋଚା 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 ପୋଚା, ଉଠେ ଉପରକୁ ଉଠେ। ଛିଲା ଯା ଘରକୁ ଯା, ଘରକୁ ଯା, ଶୋଇଆ ଘରକୁ ଯା, ଖଟ ଉପରକୁ। ଏଠି କଣ ପା ପଛରେ ଶୋଇଛୁ ଯେ? ବାଳୁଙ୍ଗା ଦୁଷ୍ଟ ଦେଖୁନ କେମିତି ପା ପଛରେ ମୁଣ୍ଡ ଦେଇକି ଶୋଇଛି। କେମିତି କଣ ଏଠି ଦୁଷ୍ଟ ଚାଲେ, ଯମା ଯାଉନି। ଆରେ କଣ ହେଇଛି? ତଳେ ଗଡୁଛୁ କାହିଁକି ପୁଅ? ଏବେ ମୋର ଭାତ ଡାଲି ହେଇସାରିଛି। ଆଉ ମାଛ ଜାଣିଥିବେ, ବୋଉ ଦେଇଥିଲା, ସେଦିନ ଭିଡ଼ିଓରେ ଦେଖେଇଥିଲି। ମାଛ ଭାଜିକି ଫ୍ରିଜରେ ରଖିଦେଇଥିଲି, କାରଣ ଗୁରୁବାର ହେଲା ତା ପରଦିନ, ଆଉ ସେଥିଲାଗି କରିନଥିଲି। ଆଉ ସେ ମାଛ ମୁଁ ବନାଉଛି। ସେଇଟା ମାନେ ତୋଡ଼ି ମାଛ, ସେ ମାଛ ନାଁ ହେଲା ତୋଡ଼ି। ଆଉ ସେ ମାଛକୁ ବେସର ଦେଇ କଲେ ଭଲ ଲାଗେ। ମୋତେ ତ ଖାସ କରି ବହୁତ ଭଲ ଲାଗେ ସେ ମାଛ। ଆଉ ଆମ୍ବୁଲ ବେସର ସହିତ ଆମ୍ବୁଲ ମାନେ ଖଟା ପକେଇଲେ ସେ ମାଛଟା ଭଲ ଲାଗେ। ଆଉ ସେ ମାଛଟା ବନାଉଛି, ଆଉ କିଛି କରିବିନି। ଡାଲି କରୁଛି ଆଉ ଡାଲମା ଅଛି। ଏବେ ମୋର ତରକାରୀ ରେଡ଼ି, ଦେଖିପାରୁଥିବେ। ମାନେ ମୁଁ ଏଇଟା ଟିକେ ଝୋଳ ରଖିଛି, କାରଣ ଏଇଟା ତୋଡ଼ି ମାଛ ରଖିଦେଲେ ସେଇଟା ବସିଯିବ, ମାନେ ମୋଟା ହେଇଯିବ। ସେଥିଲାଗି ଏଇନା ଟାଇମ୍ ହେଇଛି 11ଟା, ଜଲ୍ଦି ରୋଷେଇ ସରିଯାଇଛି। ସେଥିଲାଗି ମୁଁ ତାକୁ ଟିକେ ଝୋଳ ରଖିଛି। ମାନେ ଖାଇଲା ବେଳକୁ ଟାଇମ୍ 2:30 3ଟା ହେଇଯାଉଛି, ସେତେବେଳକୁ ଖାଇଲା ବେଳକୁ ଟିକେ ମାନେ ବସି ଯାଇଥିବ ସେ ମାଛ ଝୋଳଟା। ଚାଲିଲି ମୁଁ ଚା ପିଇବା ପାଇଁ। ମାନେ ଜାଣିଥିବେ ପାଗ କେମିତି ହେଇଛି, ବର୍ଷା ହେଉଛି ପୁରା। ବର୍ଷାକୁ ମାନେ ଦେହ ଟିକେ ବି ଭଲ ନାହିଁ, ମୁଣ୍ଡ ଖାଲି କ'ଣ ହେଉଛି। ମାନେ ଖରା ହେଉଥିଲା, ବର୍ଷା ହେଲା ଯେହେତୁ ସମସ୍ତଙ୍କର ଦେହ ଖରାପ ନିଶ୍ଚୟ ହେବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହ ଖରାପ ହେବ। ସେଥିଲାଗି ମୋ ଦେହ 2 ଦିନ ହେଲା ହିଁ ଭଲ ନାହିଁ। ଭିଡ଼ିଓ ସେଥିଲାଗି ଆପଣମାନଙ୍କୁ ଦେଇପାରୁନି। ଲେଟ୍ରେ ମାନେ ଏଡ଼ିଟିଂ କରୁଛି, ପୋଷ୍ଟ କରୁଛି। ଏ ପୁରା ବି ଗାଁରୁ ଆସିଲା ଦିନୁ ଟିକେ ଏପଟ ସେପଟ ହେଇକି ଟିକେ କାମ ଲାଗିଯାଉଛି। ଆଉ ପୁଅ ଯେମିତି ପୁଅ ନୁହଁ କି ଘରେ ରହିଲା ମାନେ ସେ ମୋବାଇଲ ତାକୁ ଦେବାକୁ ପଡ଼ୁଛି। ମୋବାଇଲ ସେ ଦେଖିଲେ ଯାଇକି ମୁଁ ଯାହା କାମ କରୁଛି। ଆଉ ସେ ମୋବାଇଲ ଦେଖୁଛି, ଭିଡ଼ିଓ କେଉଁଥିରେ ବନେଇବି? ଯେହେତୁ ମୋର ଗୋଟେ ଫୋନ୍, ମୁଁ ସେଥିଲାଗି ଭିଡ଼ିଓ ବନେଇ ପାରୁନି। ତାକୁ ମୋବାଇଲ ଦେଲେ ସେ ଦେଖୁଛି ମୁଁ ଯାହା ରୋଷେଇ କରୁଛି। ସେଥିଲାଗି ଆପଣମାନଙ୍କୁ ସରି। ଯେତିକି ବି ଭିଡ଼ିଓ ଦେଉଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଢେର ସାରା ଭଲ ପାଇବା, ସ୍ନେହ ସଦା ଦିଅନ୍ତୁ। ଭାବୁଛି କି ମାନେ କାଲିଠୁ ଟିକେ ଭଲସେ ଭିଡ଼ିଓ ବନେଇବି, କାରଣ ଏବେ 2 ଦିନ 3 ଦିନ ହେଲା ଭଲସେ ଭିଡ଼ିଓ ବନେଇନି। ଏବେ ଚାଲିଲି ମୁଁ ଚା ପିଇବା ପାଇଁ। ପୁଅ ଏବେ ଶୋଇପଡ଼ିଛି, ଦ୍ୱିପହରେ ଶୋଇଲାନି, ମୋତେ ଟିକେ ଶୁଆଇ ଦେଲାନି, ମୁଣ୍ଡ ଖାଲି ବିନ୍ଧା ହେଉଛି। ସେ ଏଇନା ଶୋଇଲା। ସେଥିଲାଗି ଭାତ ସକାଳେ ଅଳ୍ପ ମାନେ କରିନଥିଲି। କାଲିର ଭାତ ସବୁ ଗରମ କରିଦେଇଥିଲି। ଅରୁଆ ଭାତ ଯୋଡ଼େ, ଉଷୁନା ଭାତ ଥିଲା, ତାକୁ ସବୁ ଗରମ କରିଦେଇଥିଲି। ଆଉ ଏଇନା ଭାତ ଯୋଡ଼େ ବସେଇଲି। ଆଉ ପୁଅ ଏଇନା ଶୋଇପଡ଼ିଲା। ମୁଁ ଟିକେ ଚା ପିଇଦିଏ, ମୁଣ୍ଡ ପ୍ରବଳ ଜୋରେ କ'ଣ ହେଉଛି। ହଁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାରଣ 2 ଦିନର ଭିଡ଼ିଓ ମୁଁ ଗୋଟେ ଇଏରେ ପୋଷ୍ଟ କରିଦେବି। କାରଣ କାଲି ବର୍ଷା ସକାଶୁ ଯେମିତି କାଦୁଅରେ କେମିତି ସବୁ ରୋଷେଇବାସ ଏସବୁ ହେଲା, ଭିଡ଼ିଓ କାଲି ଭଲସେ ବନେଇ ନଥିଲି। ଆଜି ବି ସେଇ ଭଲସେ ବନେଇନି, ଦେହ କାଲିଠୁ କ'ଣ ହେଉଛି। ଆଉ ପୁଅ ଘରେ ରହୁଛି ଯେହେତୁ ମୋବାଇଲ ସେ ଦେଖୁଛି, ତାକୁ ଲଗେଇକି ଦେଲେ ମୋବାଇଲ ସେ ଦେଖିଲେ ମୁଁ ରୋଷେଇ କରୁଛି। ଆଉ 2 ଦିନ ଭିଡ଼ିଓ ଗୋଟେ ଭିଡ଼ିଓ ଦେବି। ପ୍ଲିଜ୍, ଭିଡ଼ିଓ ମାନେ ଭଲ ହେଇନଥିବ ମୁଁ ଜାଣିଛି, କାରଣ ଭିଡ଼ିଓ 2 ଦିନ ହେଲା ଭଲସେ ବନଉନି। ଯଦି ବି ମୋ ଭିଡ଼ିଓରେ କିଛି ଖରାପ ଥିବ ତାହେଲେ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଢେର ସାରା ସ୍ନେହ ସଦା ଭଲ ପାଇବା ଦେବେ।
ରହୁଛି, ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ।